ଗତ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରଣ ହୋଇଛି। ବର୍ଷକ ପୂର୍ବରୁ 24 ବର୍ଷର ନବୀନ ସରକାରକୁ ହଟାଇ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ଚରଣ ମାଝୀ। ତେବେ ଏହି ବର୍ଷକ ମଧ୍ୟରେ ଅନେକ କିଛି ବିକାଶଭିମୁଖୀ ଯୋଜନା ହୋଇଛି। ଏହି ଏକ ବର୍ଷ ଭିତରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ବ୍ୟବସ୍ଥା ଓ ଓଡ଼ିଶାର ରାଜନୈତିକ ସ୍ଥିତିକୁ ମୁଖ୍ୟମନ୍ତ୍ରୀ ଚୌକିରେ ବସି ଦେଖୁଛନ୍ତି ଓ ଶାସନ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପରିପ୍ରେକ୍ଷୀରେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ଗଣମାଧ୍ୟମକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମୋହନ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନେକ ଗୁମର ଖୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେବଳ ଭଲ ଲୋକ ହୋଇଗଲେ ବିକାଶ ହୁଏ ନାହିଁ, ଅନ୍ୟ ଉପରେ ଶାସନ ଭାର ଛାଡ଼ିଦେଲେ ପ୍ରକୃତ ବିକାଶ ହୋଇପାରିବ ନାହିଁ। ଏପରି କହି ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ 5ଟି ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଇଙ୍ଗିତ କରିଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ କରାଯାଉଥିବା ଟ୍ରୋଲକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ କିଛି ନେଗେଟିଭ ଲୋକ ଏପରି କ୍ୟାମ୍ପେନ୍ ଚଳାଇ ବିନା ଦୋଷରେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତେବେ 24 ବର୍ଷ ଶାସନ କାଳରେ ବିଜେଡି ସରକାର ଯାହା କରିବା ପାଇଁ ଚିନ୍ତା ମଧ୍ୟ କରିନଥିଲା, ସେସବୁର ସଫଳ ରୂପାୟନ କରୁଛି ବିଜେପି ସରକାର। କ୍ଷମତା ସହିତ ନିଜେ ଗୃହମନ୍ତ୍ରୀ ଥାଇ ମଧ୍ୟ ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ଯାହା କରିପାରିନଥିଲେ, ମାତ୍ର 12 ମାସର ବିଜେପି ସରକାର ସେସବୁର କ୍ଷଣିକ ମଧ୍ୟରେ ସମାଧାନ କରିଦେଉଛନ୍ତି। ସେହିପରି ଅପରାଧିକ ମାମଲାର ସଫଳ ନ୍ୟାୟିକ ତଦନ୍ତ କରି ମଧ୍ୟ ମୋହନ ସରକାର ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ କରିପାରିଛନ୍ତି। ସମସ୍ତ କ୍ଷେତ୍ରରେ ବିଜେପି ସରକାରଙ୍କ ଦ୍ୱାରା ନିଆଯାଉଥିବା ଇନଷ୍ଟାଣ୍ଟ ଆକ୍ସନ୍ ଏବେ ଓଡ଼ିଶା ଗଣମାଧ୍ୟମର ହେଡ଼ଲାଇନ୍ ପାଲଟୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।